କ୍ୟାମେରା ଟିକେ ଉପରକୁ ଟେକିକି, ବାସ୍ ବାସ୍। ଚିଙ୍ଗୁଡ଼ିଟାର ଯେଉଁ ଲାଞ୍ଜଟା ଛଡ଼ଉଛି ସେଇଟାକୁ ଦେଖା। ଆଉ ଆଣି ଯାଉଛି, ଆଉ ଦେଖା। ଦେଖ, ମୁଣ୍ଡଟାକୁ ଦେଖିଲୁ? ଏଇଟା ହେଉଛି ମୁଣ୍ଡ। ଆପଣ ଏମିତି ଛଡ଼େଇବେ, ତାପରେ ଏ ଲାଙ୍ଗୁଡ଼ଟାକୁ ଏମିତି ଛଡ଼େଇଦେବେ। ଏବେ ବାହାରିଗଲା, ପକେଇଦେବେ। ତାପରେ ପୁଣି ଏମିତି ଛଡ଼େଇବେ। ଟିକେ ଛୋଟଟାକୁ ଦେଇକି ଷ୍ଟପ୍ କଲୁ। ଛୋଟଟା ଛୋଟଟା ହେଲା, ଛୋଟଟା ଚାଲିଛି। ପାଣିଟା ଟିକେ ନଈ ବଳି, ନଈ ବଳି, ବାସ୍। ଏ ପାଣି ପକାଉଛି ମୁଖରେ, ସେଇଟାକୁ ଦେଖା। ମାଛ, ଗୋଟା ମାଛଟାକୁ ଦେଖା। ମାଛ ଠିକ୍ ଦେଖା। କ୍ୟାମେରା କ୍ୟାମେରା। ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା, ଠିଆ। ବାସ୍, ଏବେ ଷ୍ଟପ୍ କରିଦେ।
ନମସ୍କାର, ମୁଁ ନେହା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଲାଇଫଷ୍ଟାଇଲକୁ। ତ ଆଜି ନେଇକି ଆସିଛି ମୁଁ ଇଟିଂ ଶୋ। ବହୁତ ଦିନ ହେଲାଣି ମୁଁ କିଛି ବି ଭିଡ଼ିଓ ଆପଣମାନଙ୍କୁ ଦେଇନି। ଆଉ ଯେଉଁମାନେ ବି ମୋତେ ସପୋର୍ଟ କରନ୍ତି, ମୋତେ ଡେଲି ମୋ ଭିଡ଼ିଓ ଦେଖନ୍ତି, ଲାଇକ୍ କମେଣ୍ଟ କରନ୍ତି, ସେମାନଙ୍କୁ ମୋର ଦିଲ ସେ thank you so much. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଖାଇନେବା। ହଁ, ଖାଇବାରେ କ'ଣ ଅଛି ତ ମୁଁ ଆପଣମାନଙ୍କୁ, ଆପଣମାନେ ବି ଦେଖି ସାରିବେଣି, ତଥାପି କହିନେଉଛି। ଏଥିରେ ଅଛି ମାଛ ତରକାରୀ, ଆଉ ଏଠି ହେଉଛି ଚିଙ୍ଗୁଡ଼ି ଭଜା ଆଉ ଭାତ। କେଉଁମାନେ ମାଛର ମୁଣ୍ଡ ଖାଇବାକୁ ଭଲ ପାଆନ୍ତି କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ। ଖାସ୍ କରିକି ଭାକୁର ମାଛର ମୁଣ୍ଡଟା ବହୁତ ଟେଷ୍ଟ ଲାଗେ ନା, ମୋତେ ତ ବହୁତ ଭଲ ଲାଗେ ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛଟା ପଖାଳରେ ଖାଇବା ପାଇଁ ଭଲ ଲାଗେ ବେଶୀ। ମୁଁ ସକାଳେ ଅଲରେଡ଼ି ପଖାଳ ଭାତରେ ଚିଙ୍ଗୁଡ଼ି ଖାଇସାରିଥିଲି, ସେଥିପାଇଁ ଆଉ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ନାହିଁ, ଅଳ୍ପ ଟିକେ ନେଇ ଆସିଛି।
ଆଜିର ଭିଡ଼ିଓ ଏଇଠି ସରିଯାଇଛି। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.